ରାୟଗଡ଼ା ଏସ୍ପିଙ୍କ ପାଖରେ ହାର୍ଡକୋର ମାଓବାଦୀ ବିଜୟର ଆତ୍ମସମର୍ପଣ। ଆତ୍ମସମର୍ପଣ କରିବା ସମୟରେ ୱାକିଟକି, ନଳି, ଗୁଳି ସହିତ ଆତ୍ମସମର୍ପଣ କଲା ଅଜୟ। ରାୟଗଡ଼ା ଏସ୍ପିଙ୍କ ନିକଟରେ ଆଜି ଜଣେ ହାର୍ଡକୋର ମାଓବାଦୀ ବିଜୟ ପୁନେମ ଏଲିଆସ ଅଜୟର ଆତ୍ମସମର୍ପଣ। ରାୟଗଡ଼ା ଏସ୍ପି ସ୍ୱାତୀ ଏସ୍ କୁମାରଙ୍କ ନିକଟରେ ଆତ୍ମସମର୍ପଣ କରିଛି ବିଜୟ। ବିଜୟର ଘର ଛତିଶଗଡ଼ ରାଜ୍ୟର ବାଟିଗୁଡ଼ା ଗ୍ରାମ ବୋଲି ଜଣାପଡ଼ୁଛି। ସେ ବାସଧାରା ଗୁମସର ନାଗାବଳୀ ଡିଭିଜନର କେଡର ମାଓବାଦୀ ଥିଲା। 2009 ମସିହାରେ ନକ୍ସଲ ସଂଗଠନରେ ମିଶିଥିଲା। ପରେ ଛତିଶଗଡ଼, ମାଲକାନଗିରି, କୋରାପୁଟ, ନୂଆପଡ଼ା, କଳାହାଣ୍ଡି, ବୌଦ୍ଧ, କନ୍ଧମାଳ ଓ ରାୟଗଡ଼ାରେ ଘଟିଥିବା ବିଭିନ୍ନ ନକ୍ସଲ ହିଂସାରେ ଜଡ଼ିତ ରହିଥିଲା ବିଜୟ। ତା ଉପରେ 4 ଲକ୍ଷ ଟଙ୍କାର ପୁରସ୍କାର ରଖିଥିଲା ପୋଲିସ। ସିଏ ଆତ୍ମସମର୍ପଣ କରିବା ସମୟରେ ଗୋଟିଏ 9 mm ପିସ୍ତଲ, 8 ରାଉଣ୍ଡ ଗୁଳି, ୱାକିଟକି ଓ ଘଣ୍ଟା ମଧ୍ୟ ଜବତ କରିଥିବା ପୋଲିସ ସୂଚନା ଦେଇଛି। ତେବେ ସରକାରଙ୍କ ନକ୍ସଲ ଥଇଥାନ ନୀତି ଅନୁସାରେ ସମସ୍ତ ସୁବିଧା ସୁଯୋଗ ଦିଆଯିବ ବୋଲି ଏସ୍ପି ସ୍ୱାତୀ ଏସ୍ କୁମାର ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଦିନ 12ଟା ସମୟରେ ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି। ତେବେ ଏହି ମାଓବାଦୀ ବିଭିନ୍ନ ଦୁର୍ଦ୍ଦାନ୍ତ ମାଓବାଦୀ ରହିଥିଲା। ବିଭିନ୍ନ ସ୍ଥାନରେ ସେ ମାଓ ହିଂସାରେ ମଧ୍ୟ ଜଡ଼ିତ ଥିବା ରାୟଗଡ଼ା ଏସ୍ପି ସୂଚନା ଦେଇଥିଲେ।